ଗଣହତ୍ୟାର ମୂକସାକ୍ଷୀ ଘର ଆଜି ଜନଶୂନ୍ୟ। ପିତୃପୁରୁଷ ଅର୍ଜିତ ଘରକୁ ଆଜି ଯିଏ ବି ଦେଖୁଛି ଭୟ କରୁଛି। ମାହାଙ୍ଗା କୁଶପୁର ଗାଁର ଏ ହେଉଛି ସେହି ଘର, ଯେଉଁଠି ମଙ୍ଗଳ ରାତିରେ ସଂଘଟିତ ହୋଇଥିଲା ମରଣର ମହାଭାରତ। ଭାତୃ ବିବାଦରୁ ଗଡ଼ିଥିଲା ପାଞ୍ଚ ପାଞ୍ଚଟି ମୁଣ୍ଡ। ଆଜି ସେହି ଘରେ ତାଲା ପଡ଼ିଛି, ସିଲ୍ କରିଛି ପୋଲିସ। ରାତିର ନିସ୍ତବ୍ଧ ପହରରେ ଶୈତାନ ସାଜି ବଡ଼ ଭାଇ, ଭାଉଜ, ଜଣେ ଝିଆରୀ ଓ ଦୁଇ ପୁତୁରାକୁ ଶିବ ନିଶ୍ଚିହ୍ନ କରିଦେଇଥିଲା ଏହି ଘରେ। ଆଜି କାନ୍ଦି କାନ୍ଦି ସେହି କାଳରାତିର କାହାଣୀ ବଖାଣିଛନ୍ତି ଅଭିଯୁକ୍ତ ଶିବ ସାହୁର ପତ୍ନୀ ସୁନୀତା। ନିଜର ନାବାଳିକା ଝିଅ ଓ ସୁନୀତାଙ୍କୁ ଧରି କୁସୁପୁର ନିକଟ ଏକ ଗାଁରେ ଭଡ଼ା ଘରେ ରହୁଥିଲା ଶିବ। ମଝିରେ ମଝିରେ ନିଜ ପୈତୃକ ଘରକୁ ବି ଆସୁଥିଲା, ଯେଉଁ ଘରକୁ ନେଇ ବଡ଼ ଭାଇ ସହ ବିବାଦ ଲାଗି ରହିଥିଲା। ସୁନୀତାଙ୍କ କହିବା କଥା, ବଡ଼ ଭାଇକୁ ଘର ଚାବି ମାଗିବାରୁ ମଙ୍ଗଳବାର ଦିନ କଳହ ହୋଇଥିଲା। ପରେ ବଡ଼ ଭାଇ ଓ ତାଙ୍କ ପରିବାର ଶିବଙ୍କୁ ଆକ୍ରମଣ କରିଥିଲେ। ପୁରୁଣା ତିକ୍ତତାକୁ ନେଇ ପ୍ରତିଶୋଧ ନିଆଁରେ ଜଳୁଥିଲେ ଶିବ। ଘଟଣା ବେଳେ ସୁନୀତାଙ୍କୁ ଏକ ଘରେ ବନ୍ଦ ରଖି ବଡ଼ ଭାଇ ସମେତ ପାଞ୍ଚ ଜଣଙ୍କୁ ଶିବ ହତ୍ୟା କରିଥିଲା।
ଚାବି ସେମାନେ ପକେଇ ଦେଇଥିଲେ। ଚାବି ମାଗିବାରୁ ସେମାନେ ଆସିକି କୁଆଡ଼େ ତାଙ୍କୁ ମାରଧର କରୁଛନ୍ତି। ଇଏ ସେଠୁ ତାଙ୍କୁ କୁଆଡ଼େ ସେମାନେ ସମସ୍ତେ ମିଶିକି ମାରିଲେ। ମୋତେ 10-12 ବର୍ଷ ହେଲାଣି, ମୁଁ ଯଦି ଦାଣ୍ଡକୁ ଯାଉଛି ପାଣି ଆଣିବାକୁ, ମୋତେ ବି ପାଣି ଟୋପା ପେଇ ଦିଅନ୍ତିନି। ମୁଁ ପଦାରୁ ପାଣି ଆଣି।
ଗାଁ ଲୋକଙ୍କ କହିବା କଥା, ଗତ 10-15 ବର୍ଷ ହେଲା ଏହି ଘରକୁ ନେଇ ବିବାଦ ରହିଛି। ଅନେକ ଥର ଗାଁରେ ସଭା କରି ନିଶାପ କରିବାକୁ ଚେଷ୍ଟା ବି କରାଯାଇଛି। ପରସ୍ପର ପରସ୍ପର ବିରୋଧରେ ଥାନାରେ ଅନେକ ମାମଲା ରୁଜୁ କରିଛନ୍ତି। ଏପରିକି ଅଲେଖ ସାହୁ ବିରୋଧରେ ଦୁଷ୍କର୍ମ ଅଭିଯୋଗ ନେଇ ଥାନାରେ ମାମଲା ବି ରୁଜୁ ହୋଇଛି। ଆଉ ସେହି ବିବାଦ ଉଗ୍ର ରୂପ ନେବା ପରେ ବଡ଼ ଭାଇର ପରିବାରକୁ ଶିବ ହତ୍ୟା କରିଥିବା ଆଶଙ୍କା କରିଛନ୍ତି ଗାଁ ଲୋକେ।
ଆଜିକି 15-17 ବର୍ଷ ତଳୁ ଏ ଭାତୃବିବାଦ ଲାଗି ରହିଛି। ଗୋଟେ ଘର କହିଲେ ଏ ଗୁଣ୍ଠେ ଖଣ୍ଡେ ଜାଗା ଭିତରେ ଏ ଘରଟି ଅଛି। ଏ ଘରେ ତାଙ୍କର ଯେଉଁ ପାଇଖାନା, ରୋଷେଇ ଘର, ଗାଧୁଆ ଘର, ଏଇ ତିନିଟାକୁ ନେଇକି ପ୍ରାୟ ସବୁବେଳେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଥାନାରେ ପ୍ରାୟ ପାଖାପାଖି ଇଏ ବୋଧେ 5-10 କେସ୍ ରୁଜୁ କରିଛି, ସିଏ ବୋଧେ 5-10 କେସ୍ ରୁଜୁ, ଏପରିକି ରେପ୍ କେସ୍ ଯାକେ ବି ରୁଜୁ ହେଇଛି ଥାନାରେ କେସ୍।
ତେବେ ଅଣ ଓସାରିଆ ଘର ଭିତରେ କିଭଳି ଢଙ୍ଗରେ ଏକୁଟିଆ ଶିବ ଆକ୍ରମଣ କଲା ଯେ ଏକା ସଙ୍ଗେ ପାଞ୍ଚ ଜଣଙ୍କ ଜୀବନ ଚାଲିଗଲା? ଖଟ, ଚଟାଣ, କାନ୍ଥ ଚାରିଆଡ଼େ ରକ୍ତରଞ୍ଜିତ ହୋଇଯାଇଛି। ହେଲେ ପାଞ୍ଚ ଜଣଙ୍କୁ ଏକୁଟିଆ ମାରିବା ସତ୍ତ୍ୱେ ତା ଦେହରେ କେମିତି ରକ୍ତ ଛିଟା ବି ଲାଗିଲାନି? ପ୍ରଥମେ କୌଣସି ନିଶାଦ୍ରବ୍ୟ ପ୍ରୟୋଗ କରିବା ପରେ ହତ୍ୟାକାଣ୍ଡ ଭିଆଇଛି କି ଶିବ? ପୋଲିସ ବି ଏ କଥାକୁ ଅସ୍ୱୀକାର କରିନି। ତେଣୁ ଏକାଧିକ ଅସମାହିତ ପ୍ରଶ୍ନ ଭିତରେ ଅଲେଖଙ୍କ ଶାଶୁ ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି। ତା ସହ ଏକାଧିକଙ୍କ ସମ୍ପୃକ୍ତି କଥାକୁ ଦୋହରାଇଛନ୍ତି।
ଇଏ ଯାଇ ରେପ୍ କେସ୍ କରିଦେଇଛି। ଇଏ କହିବା କଥା, ତୁମେ ଯଦି ଫଲ୍ସ ରେପ୍ କେସ୍ କଲ, ତୁ ଆଜି ଘରେ ପଶୁଛ, କେସ୍ ଉଠା, ମୋର ତ ସମ୍ପତ୍ତି ନେ, କିଛି ମନ ଦୁଃଖ ନାହିଁ। ଝିଅକୁ ହାଣିଛି, ତାପରେ ସେ ନାତିକି କୁଆଡ଼େ ହାଣିଛି, ଝିଅକୁ ଜଇଁକି ସବୁ ଏକାଥରେ। ହଁ, ସିବିଆଇ ତଦନ୍ତ କର।
ସେପଟେ ଆଜି ମାହାଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ବେଳେ ପାରିବାରିକ ବିବାଦରୁ ଏଭଳି କାଣ୍ଡ ଭିଆଇଥିବା କହିଛି ଶିବ। ଅପରପକ୍ଷେ ପୋଲିସ ଆଜି କଟକରେ ପାଞ୍ଚଟି ମୃତଦେହର ବ୍ୟବଚ୍ଛେଦ କରାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବିଷ ଦିଆଯାଇଥିଲା ନା ନାହିଁ, କେଉଁ ଅସ୍ତ୍ରରେ ହତ୍ୟା କରାଯାଇଥିଲା ପାଞ୍ଚ ଜଣଙ୍କୁ। ଆବଶ୍ୟକ ହେଲେ ପୋଲିସ ଶିବ ସାହୁକୁ ରିମାଣ୍ଡରେ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ବୋଲି କହିଛି।
ଯୋଉ କଲେ କ'ଣ ପାଇଁ, କୋଉ ରାଗ ନେଇ କଲେ?
ହଁ, ମୋର ପାରିବାରିକ କଳହ।
ଆଚ୍ଛା, ଏ ଯୋଉ ଘଟଣା ହେଲା, ମାନେ ଆଗରୁ ସୁଫଳ କଳ୍ପିତ କରିଥିଲେ ନା ଏବେ ନିଷ୍ପତ୍ତି ନେଲେ?
ଫର୍ଦର ରିମାଣ୍ଡରେ ଆଣିକିରି ତାଙ୍କୁ ସିନ୍ ରିକ୍ରିଏସନ୍ କରାଯିବ।
ସାର୍, କିଛି ନିଶା ଦିଆଯାଇଥିଲା କି?
ସେ ଆଙ୍ଗେଲ ବି କାଲି ଆଇଜି ସାହେବ ଆମର କହିଛନ୍ତି। ସେ ଆଙ୍ଗେଲ ବି ଆମେ ଭେରିଫାଏ କରୁଛୁ। ମୁଁ ବି ପର୍ସନାଲ ପିଏମ୍ ଯେଉଁ କରୁଛନ୍ତି ଡକ୍ଟର, ତାଙ୍କ ସହିତ କଥା ହେଇଛି। ସେ ଆଙ୍ଗେଲଟା ବି ଆମେ ଓପନ୍ ରଖିଛୁ। ତା ମଧ୍ୟ ଭେରିଫିକେସନ୍ ଆମ ତଦନ୍ତ ଭିତରେ ଅଛି।
ଆଜି ପାଞ୍ଚ ଜଣଙ୍କ ମୃତଦେହକୁ ନେଇ କଟକସ୍ଥିତ କାଳିଆବୋଦା ମଶାଣିରେ ଅନ୍ତିମ ସତ୍କାର କରିଛନ୍ତି ସମ୍ପର୍କୀୟ। ସାଲେପୁରରୁ ମନୋଜ ଆଚାର୍ଯ୍ୟ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।